ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନଭେମ୍ବର ମାସ 4 ତାରିଖ 2023 ମସିହା ଦିନ ଶନି ବକ୍ରିରୁ ମାର୍ଗୀ ହୋଇଯିବେ। 6 ଗୋଟି ରାଶିରେ ଶନିଙ୍କର ଅଧିକ ଶୁଭ ଫଳ ବୃଦ୍ଧି ପାଇବ। ସେ ରାଶି ଗୁଡ଼ିକ କ'ଣ ରହିବ, ଆଜିର ଅଧ୍ୟାୟରେ ଜାଣିବା। ଆଉ କେଉଁ କେଉଁ ରାଶିରେ ପୂର୍ବ ଅପେକ୍ଷା କିଛି ସମସ୍ୟା କମିବ, ଶନି ସାଢ଼େ ସାତି, ଶନି ସପ୍ତାହର ସ୍ଥିତି କେଉଁ କେଉଁ ରାଶିରେ ରହିବ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଶନି କର୍ମର କାରକ ଗ୍ରହ ଅଟନ୍ତି। ଶନି ରୋଗ, ଦୁଃଖ, ଶୋକର କାରକ ଗ୍ରହ ମଧ୍ୟ ଅଟନ୍ତି ଏବଂ ଶନି ମଧ୍ୟ ଆଧ୍ୟାତ୍ମିକ କ୍ଷେତ୍ରରେ, ଦାର୍ଶନିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରିଥାନ୍ତି। ଶନି ଆୟୁ ମଧ୍ୟ ପ୍ରଦାନ କରିଥାନ୍ତି। ଯେଉଁମାନଙ୍କର ଜନ୍ମଜାତକରେ ଶନି ବଳବାନ ହୋଇ ରହିଥାଏ, ଶୁଭ ସ୍ଥାନରେ ଏବଂ ଉଚ୍ଚସ୍ଥ ସ୍ୱସ୍ଥାନରେ ରହିଥାଏ, ସେମାନଙ୍କର ଆୟୁ ମଧ୍ୟ ଭଲ ରହିଥାଏ। କର୍ମକ୍ଷେତ୍ରରେ ସେମାନଙ୍କୁ ଅନେକ ସଫଳତା ମଧ୍ୟ ପ୍ରଦାନ କରିଥାଏ। ଦୀର୍ଘକାଳୀନ ରୋଗ ଗୁଡ଼ିକ ଶନି ବୃଦ୍ଧି କରିଥାନ୍ତି ଏବଂ ଦାମ୍ପତ୍ୟ ଜୀବନରେ ବିଚ୍ଛେଦ ମଧ୍ୟ ଶନି ସୃଷ୍ଟି କରିଥାନ୍ତି। ବିବାହ ମଧ୍ୟ ଶନି ବିଳମ୍ବ କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଶନି ଏସବୁ କ୍ଷେତ୍ରରେ ଅଶୁଭ ଫଳ ଦେଲେ ମଧ୍ୟ କର୍ମକ୍ଷେତ୍ରରେ ଶନିଙ୍କର ପ୍ରାଧାନ୍ୟ ଅଧିକ ରହିଥାଏ ଏବଂ କର୍ମକ୍ଷେତ୍ରରେ ଶନି ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି କରାଇଥାନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ କିଛି ରାଶିରେ ଶନି ସାଢ଼େ ସାତିର ପ୍ରଭାବ ରହୁଛି ଏବଂ କିଛି ରାଶିରେ ଶନି ସପ୍ତାହର ପ୍ରଭାବ ମଧ୍ୟ ରହୁଛି। ଯେତେବେଳେ ଅଶୁଭ ଗ୍ରହମାନେ ବକ୍ରି ହୁଅନ୍ତି, ସେ ସମୟରେ ଅଶୁଭ ଗ୍ରହମାନେ ଅଧିକ ଅଶୁଭ ଫଳ ଗୁଡ଼ିକ ବୃଦ୍ଧି କରିଥାନ୍ତି। ଶନି ଏକ ଅଶୁଭ ଗ୍ରହ ଅଟେ, ଶୁଭ ଗ୍ରହ ନୁହେଁ। ଲଗ୍ନ ପାଇଁ ଶୁଭ ଅଶୁଭର ବିଚାର ଅଲଗା ଅଲଗା ହୋଇଥାଏ, କିନ୍ତୁ ନୈସର୍ଗିକ ଶୁଭ ଅଶୁଭ କଥା ଯଦି ଆମେ ବିଚାର କରିବା, ଶନି ଏକ ଅଶୁଭ ଗ୍ରହ ଅଟେ। ତେଣୁ ଯେତେବେଳେ ନୈସର୍ଗିକ ଅଶୁଭ ଗ୍ରହଟି ବକ୍ରି ହେଉଛି, ସେ ସମୟରେ ଅଧିକ ଖରାପ ଫଳ ଗୁଡ଼ିକ ବୃଦ୍ଧି ହୋଇଥାଏ। ଯେତେବେଳେ ନୈସର୍ଗିକ ଅଶୁଭ ଗ୍ରହଟି ମାର୍ଗୀ ହୋଇଯାଉଛି, ସେତେବେଳେ ଅଶୁଭତ୍ୱ କମିଯାଇ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇଥାଏ। ବର୍ତ୍ତମାନ ଶନିଙ୍କର ସ୍ଥିତି ଯଦି ଦେଖିବା, 2023 ମସିହା ଜାନୁଆରୀ ମାସ ଠାରୁ କୁମ୍ଭ ରାଶିରେ ରହିଛି ଏବଂ 2.5 ବର୍ଷ ପର୍ଯ୍ୟନ୍ତ ଶନି କୁମ୍ଭ ରାଶିରେ ଚଳନ କରିବେ। ଶନି ଦୀର୍ଘ ଦିନ ପର୍ଯ୍ୟନ୍ତ ଗୋଟେ ରାଶିରେ ରୁହନ୍ତି। ପ୍ରାୟତଃ ଆମେ ବାର୍ଷିକ ଫଳକୁ ଯଦି ବିଚାର କରିବା, ଶନି, ରାହୁ, କେତୁ, ବୃହସ୍ପତିଙ୍କୁ ନେଇ ବାର୍ଷିକ ଫଳ ବିଚାର କରାଯାଏ। ମାସିକ ଫଳ ରବି, ମଙ୍ଗଳ, ଅନ୍ୟାନ୍ୟ ଗ୍ରହକୁ ନେଇ ବିଚାର କରାଯାଏ। ଏ ବର୍ଷ ଆପଣଙ୍କର ଫଳ କିପରି ରହିବ, ଗୋଟେ ବର୍ଷ ମଧ୍ୟରେ ଆପଣଙ୍କର କ'ଣ ଉତ୍ତରୋତ୍ତର ଉନ୍ନତି ରହିଛି, ଏଇ ଯୋଉ ଚାରି ଗୋଟି ଗ୍ରହ ରାହୁ, ଶନି, କେତୁ, ବୃହସ୍ପତି ସ୍ଥିର କରିଥାନ୍ତି। ଯେହେତୁ କୁମ୍ଭ ରାଶିରେ ଶନିଙ୍କର ଚଳନ ରହିଛି, ନଭେମ୍ବର ମାସ 4 ତାରିଖ ଠାରୁ ଶନି ବକ୍ରିରୁ ମାର୍ଗୀ ହୋଇଯିବେ ଏବଂ 2024 ମସିହା ଜୁନ ମାସ ପାଖାପାଖି ପର୍ଯ୍ୟନ୍ତ ଶନି ମାର୍ଗୀ ଅବସ୍ଥାରେ ଚଳନ କରିବେ ଏବଂ ଶନିଙ୍କର ଅଧିକ ଶୁଭଫଳ ବୃଦ୍ଧି ପାଇବ, କାରଣ ଶନି ଯେହେତୁ ବର୍ତ୍ତମାନ ତାଙ୍କର ମୂଳ ତ୍ରିକୋଣୀ ରାଶି କୁମ୍ଭରେ ଚଳନ କରୁଛନ୍ତି। ବିଶେଷ କରି 6 ଗୋଟି ରାଶିରେ କିଛିଟା ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ ଏବଂ 4 ଗୋଟି ରାଶି ଯେଉଁଥିରେ ଶନି ସର୍ବାଧିକ ଶୁଭ ଫଳ ଗୁଡ଼ିକ ବୃଦ୍ଧି କରାଇବେ, ସେ ରାଶି ଗୁଡ଼ିକ କ'ଣ ରହିଛି, ଆସନ୍ତୁ ସର୍ବପ୍ରଥମେ ଜାଣିବା। ତତ୍ପରେ ଅନ୍ୟାନ୍ୟ ରାଶିମାନଙ୍କ ବିଷୟରେ କିଛି ସାମାନ୍ୟ ଆଲୋଚନା କରିବା। ସର୍ବପ୍ରଥମ ରାଶି ମେଷ ରାଶିର ଏକାଦଶରେ ଯେହେତୁ ଶନି ମାର୍ଗୀ ହୋଇଯିବା, ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, ପ୍ରମୋସନ ଇତ୍ୟାଦି ହବାର ସମ୍ଭାବନା ବଢିଯିବ, ପଡି ରହିଥିବା ଧନ ପ୍ରାପ୍ତି ହେବାର ଯୋଗ ରହିବ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲାଭ ହବାର ସୂଚନା ରହିଛି। ଛୋଟ ମୋଟ ବ୍ୟବସାୟ ବାଣିଜ୍ୟ ଏବଂ ଚାକିରି କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବା ସହିତ ଆର୍ଥିକ ଲାଭ ଏବଂ ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ରହିଛି। ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଆରୋଗ୍ୟତା ଆପଣ ଲାଭ କରିବେ ଏବଂ ମୁଣ୍ଡ ଜନିତ ପୀଡ଼ା ଯେଉଁ ସବୁ ଭୋଗ ହେଉଥିଲା, ସେଥିରୁ ମଧ୍ୟ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। ଆପଣ ବହୁ ପରିଶ୍ରମ କରୁଥିଲେ, ଯେଉଁ ଅନୁସାରେ ଆପଣଙ୍କର ଆୟ ବା ଲାଭ ବିଭିନ୍ନ କର୍ମରୁ ପ୍ରାପ୍ତି ହେଉନଥିଲା, ବାଧା ପ୍ରତିବନ୍ଧକ ଉପୁଜୁଥିଲା, ଯେଉଁ ଅନୁସାରେ ପରିଶ୍ରମ ରହୁଥିଲା ସେ ଅନୁସାରେ ରୋଜଗାର ପ୍ରାପ୍ତି ହେଉନଥିଲା, କିନ୍ତୁ ମାର୍ଗୀ ଶନି ଆପଣଙ୍କର ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ଆସିବ। ଆର୍ଥିକ ଲାଭର ଅଧିକ ସୂଚନା ଏ ଶନି ଆପଣଙ୍କୁ ପ୍ରଦାନ କରିବ। ସୋସିଆଲ ୱାର୍କ ଠାରୁ ଆରମ୍ଭ କରି ଯାନ୍ତ୍ରିକ କର୍ମ, ଚାଷବାସ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ବହୁଳ ପରିମାଣର ଲାଭ ମିଳିବା ସହିତ ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ଏ ଶନି ଆପଣଙ୍କୁ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ରାଶି, ଯେଉଁ ରାଶିରେ ଶନିଙ୍କର ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ଦଶମରେ ଶନିଙ୍କର ଚଳନ ରହିଛି ଏବଂ 4 ତାରିଖ ଠାରୁ ଶନି ବକ୍ରିରୁ ମାର୍ଗୀ ହୋଇଯିବେ ଏବଂ ଶଶ ନାମକ ରାଜଯୋଗ ମଧ୍ୟ ଆପଣଙ୍କ ରାଶିରେ ଏବେ ଶନି ପ୍ରଦାନ କରୁଛନ୍ତି, ଯାହା ଫଳରେ କର୍ମ କ୍ଷେତ୍ରରେ ପୂର୍ବରୁ ଯେଉଁ ସବୁ ବାଧା ପ୍ରତିବନ୍ଧକ ଲାଗି ରହୁଥିଲା ତାହା ହଟିଯିବ। ମାନ ସମ୍ମାନ ବୃଦ୍ଧି ପାଇବ। ଉପରସ୍ଥ ଅଫିସର ମାନଙ୍କର ଶୁଭ ଫଳ ଗୁଡ଼ିକ ଆପଣଙ୍କ ଉପରେ ଅଧିକ ପଡ଼ିବ ବା ତାଙ୍କର ଦୃଷ୍ଟି ଆପଣଙ୍କ ଉପରେ ଅଧିକ ପଡ଼ିବ। ଏହି ସମୟରେ ନୂଆ ବ୍ୟବସାୟ, ନୂଆ କର୍ମ ଗୁଡ଼ିକ ଆରମ୍ଭ କରି ଆପଣ ଖୁସି ମଧ୍ୟ ହୋଇପାରିବେ। ପରିଶ୍ରମ ତୁଳନାରେ ଭଲ କର୍ମ ଆପଣଙ୍କୁ ପ୍ରାପ୍ତି ହେବା ସହିତ ଲାଭ ମଧ୍ୟ ଭଲ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ ଉତ୍ତରତର ଉନ୍ନତି କର୍ମକ୍ଷେତ୍ରରେ ଏବଂ ଭାଗ୍ୟ କ୍ଷେତ୍ରରେ ଆସିବାର ସମ୍ଭାବନା ରହିଛି। ପାରିବାରିକ ଚାପରୁ ଆପଣ ମୁକ୍ତି ପାଇବେ ଏବଂ ବିଭିନ୍ନ ସ୍ଥାନକୁ ଗସ୍ତ କରି କିଛି ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବେ। ବ୍ୟବସାୟ ବାଣିଜ୍ୟରେ ଯେଉଁ ସବୁ ବାଧା ପ୍ରତିବନ୍ଧକ ଲାଗି ରହୁଥିଲା, ସେଥିରୁ ମୁକ୍ତି ପାଇବାର ସମ୍ଭାବନା ରହିଛି। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ସମ୍ଭାବନା ରହିଛି, କାରଣ ପୂର୍ବରୁ ପ୍ରାୟତଃ ଶନିଙ୍କର ବକ୍ରି ସ୍ଥିତି ବିବାହ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଅନେକ ସୃଷ୍ଟି କରୁଥିଲା। ଆପଣଙ୍କର କର୍ମମୟ ଜୀବନରେ ସୁଖ ଶାନ୍ତି ଅଧିକ ବୃଦ୍ଧି ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଚାପ ଅଧିକ ପରିଲକ୍ଷିତ କରୁଥିଲେ, ପୁରାତନ କାର୍ଯ୍ୟଗୁଡ଼ିକ ବାରମ୍ବାର କରୁଥିଲେ, କିନ୍ତୁ ଏବେ ପ୍ରାୟତଃ ନୂତନ କାର୍ଯ୍ୟଭାର ନେବାର ସମ୍ଭାବନା ଏ ଶନି ବଢ଼ାଇବ। ନିଜର କାର୍ଯ୍ୟ ଦକ୍ଷତା ପାଇଁ ଆପଣ ମଧ୍ୟ ଉଚ୍ଚ ସମ୍ମାନିତ ହେବାର ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ର ଠାରୁ ଆରମ୍ଭ କରି ଯାନ୍ତ୍ରିକ କର୍ମ, କୃଷି ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ନୂତନ ସଫଳତା କର୍ମକ୍ଷେତ୍ରରେ ପ୍ରାପ୍ତି ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେ ତୃତୀୟ ରାଶି, କେଉଁ ରାଶିରେ ଶନିଙ୍କର ସର୍ବାଧିକ ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି। ଧନୁ ରାଶିର ତୃତୀୟ ସ୍ଥାନରେ ଶନି ମାର୍ଗୀ ଅବସ୍ଥାରେ ଚଳନ କରିବେ। ଚାକିରି ବାକିରି କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି। ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ସଫଳତା, ବିବାଦରୁ ଆପଣ ମୁକ୍ତି ପାଇବେ। ଆପଣଙ୍କର ପରାକ୍ରମ ଅଧିକ ବୃଦ୍ଧି ପାଇବ। ସାଙ୍ଗସାଥୀଙ୍କ ସହିତ ନୂତନ ସମ୍ପର୍କ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି, ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟ ବାଣିଜ୍ୟ ଏବଂ ଚାକିରିରେ ଆପଣଙ୍କର ପରିବର୍ତ୍ତନର ଯୋଗ ଅଧିକ ରହୁଛି। ନୂତନ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା ପାଇଁ ଭଲ ସମୟ ପ୍ରାୟତଃ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ଏ ଶନି ଆପଣଙ୍କ ଜୀବନରେ ଆଣିଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ରାଶି କନ୍ୟା ରାଶି। କନ୍ୟା ରାଶିର ଷଷ୍ଠ ସ୍ଥାନରେ ଶନିଙ୍କର ମାର୍ଗୀ ଚଳନ ରହିବ 4 ତାରିଖ ପରଠାରୁ, ଯାହାଫଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବ। ଦୀର୍ଘକାଳୀନ ରୋଗ ବ୍ୟାଧି ପୂର୍ବରୁ ଲାଗି ରହୁଥିଲା, ସେଥିରେ କିଛି ମୁକ୍ତି ପାଇବାର ସମ୍ଭାବନା ରହିଛି। ଡାକ୍ତରଙ୍କର ପରାମର୍ଶ କରିବେ। ଋଣଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ବାଦ ବିବାଦ ଯେଉଁ ସବୁ ଲାଗି ରହୁଥିଲା, ସେ ସବୁ କାର୍ଯ୍ୟ ଗୁଡ଼ିକ ପେଣ୍ଡିଂ ରହୁଥିଲା, ତାରିଖ ଗଡ଼ି ଗଡ଼ିକା ଯାଉଥିଲା, ସେ ସବୁ କେସ୍ ବାସ ସମାଧାନ ହେବା ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହିବ। କିନ୍ତୁ ଅନ୍ୟାନ୍ୟ ଗ୍ରହ ଟିକେ ଅଶୁଭରେ ରହୁଥିବାରୁ ଖର୍ଚ୍ଚ ଉପରେ ଆପଣ ନିୟନ୍ତ୍ରଣ କରନ୍ତୁ। ଅପବ୍ୟୟ କିଛି ହେବାର ସମ୍ଭାବନା ମଧ୍ୟ ଅନ୍ୟାନ୍ୟ ଗ୍ରହ ଗୁଡ଼ିକ ଆଣିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପଞ୍ଚମ ରାଶି ମିଥୁନ ରାଶିରେ ଶନି ସପ୍ତାହ ଥିଲେ ମଧ୍ୟ ଭାଗ୍ୟ ସ୍ଥାନରେ ଶନିଙ୍କର ଚଳନ ଏବଂ ମାର୍ଗୀ ହୋଇଯାଉଥିବାରୁ ଶନି ପ୍ରାୟତଃ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି, ପିତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କର ଭାଗ୍ୟ ଭବିଷ୍ୟତ ଉଜ୍ଜଳ ହେବାର ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ଭଲ ରହିବ। ନୂତନ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଉଚ୍ଚ ଶିକ୍ଷା କ୍ଷେତ୍ରରୁ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ମିଥୁନ ରାଶିରେ ପ୍ରାୟତଃ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ସହିତ ଅନ୍ୟାନ୍ୟ ଦିଗରେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା ଷଷ୍ଠ ରାଶି, ଯେଉଁ ରାଶିରେ ପୂର୍ବ ଅପେକ୍ଷା କିଛିଟା ଅଧିକ ଶୁଭ ଫଳ ପ୍ରାପ୍ତି ହୋଇପାରେ। ସେ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ପଞ୍ଚମ ସ୍ଥାନରେ ଶନିଙ୍କର ଚଳନ ରହିବ ଏବଂ ଏ ରାଶି ପାଇଁ ଯୋଗକାରକ ଗ୍ରହ ଶନି ଅଟନ୍ତି। ପଞ୍ଚମରେ ସାଧାରଣତଃ ଶନି ଭଲ ଫଳ ଦିଅନ୍ତି ନାହିଁ, କିନ୍ତୁ ଯେହେତୁ ମାର୍ଗୀ ଅବସ୍ଥାରେ ଚଳନ କରିବେ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଥିଲା, ସେଥିରେ କିଛି ଉନ୍ନତି ଆସିବ। ପାଠପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଟିକେ ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରିବେ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବ, କିନ୍ତୁ ଅନ୍ୟାନ୍ୟ ଗ୍ରହ ଅଶୁଭରେ ରହୁଥିବାରୁ ବିଳମ୍ବରେ ଆର୍ଥିକ ଲାଭ ହେବାର ଏହା ସୂଚନା ଦେଉଛି। ଶୁଭ ମାଙ୍ଗଳିକ କର୍ମକ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଧନ କ୍ଷେତ୍ରରେ ସାମାନ୍ୟ ପୂର୍ବ ଅପେକ୍ଷା ବୃଦ୍ଧି ଆସିବାର ସମ୍ଭାବନା ରହିଛି। ଏଇ 6 ଗୋଟି ରାଶିରେ ଶନିଙ୍କର ଅଧିକ ଶୁଭ ଫଳ ଏବଂ 4 ଗୋଟି ରାଶିରେ ସର୍ବାଧିକ ଶୁଭ ଫଳ ରହିଛି, ସେ ବିଷୟରେ ଆମେ ଆଲୋଚନା କଲେ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ସେ ରାଶି ଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ସେ ରାଶିରେ ପ୍ରାୟତଃ ଶନିଙ୍କର ଖରାପ ଫଳ ଅଧିକ ଭୋଗ ହେଉଛି ଏବଂ ଶନି ଯେହେତୁ ବକ୍ରି ଅବସ୍ଥାରେ ଚଳନ କରୁଥିଲେ, ଅଧିକ ଅଶୁଭ ଫଳ ଦଉଥିଲେ। ସାମାନ୍ୟ ସ୍ଥିତିରେ ସେମାନଙ୍କର ଉନ୍ନତି ଆସିଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଶୁଭ ରହିବ ନାହିଁ।
କର୍କଟ ରାଶି। କର୍କଟ ରାଶିର ଅଷ୍ଟମରେ ଶନିଙ୍କର ଚଳନ ରହୁଛି। ଅଷ୍ଟମ ଶନି ବିଭିନ୍ନ କ୍ଷେତ୍ରରେ ସମସ୍ୟା ବୃଦ୍ଧି କରିବା ସହିତ ଚାକିରି ବାକିରି କ୍ଷେତ୍ର ଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ, ଦାମ୍ପତ୍ୟ ଜୀବନରେ ସମସ୍ୟା ଗୁଡ଼ିକ ବଢ଼ାଇଥାନ୍ତି। କିନ୍ତୁ ଶନି ବର୍ତ୍ତମାନ ମାର୍ଗୀ ହୋଇଯିବେ, ଯାହାଫଳରେ ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବ। କଳି ଝଗଡ଼ା ବିବାଦ ଯେଉଁ ସବୁ ଲାଗି ରହୁଥିଲା, ଧନହାନି ହେଉଥିଲା, ସେଥିରୁ ଆପଣ କିଛି ପରିମାଣରେ ମୁକ୍ତି ପାଇପାରନ୍ତି। କିନ୍ତୁ ଅଷ୍ଟମ ଶନି ଏବେ ବି ରହୁଛି, ଆପଣ ସମ୍ପୂର୍ଣ୍ଣ ରୂପେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିବେ ନାହିଁ। ଏସବୁ କ୍ଷେତ୍ରରେ ସାମାନ୍ୟ କିଛି ବୃଦ୍ଧି ଆସିପାରେ। ସିଂହ ରାଶିର ସପ୍ତମରେ ଶନିଙ୍କର ସ୍ଥିତି ରହୁଛି। ଶନି ସପ୍ତାହ ଭୋଗ ହେଉଛି। ଆପଣଙ୍କ ରାଶିରେ ମଧ୍ୟ ସର୍ବାଧିକ ଶୁଭ ଫଳ ଶନି ପ୍ରଦାନ କରିବେ ନାହିଁ। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ବିବାହ ପ୍ରସ୍ତାବ ଫାଇନାଲ ହେବାରେ ସମସ୍ୟା ଗୁଡ଼ିକ ପୂର୍ବରୁ ରହୁଥିଲା, ଶନି ମାର୍ଗୀ ହୋଇଯିବେ 4 ତାରିଖ ପରଠାରୁ ସେ ସବୁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହୋଇଯିବ ଏବଂ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ଏ ଶନି ବଢ଼ାଇବେ। କିନ୍ତୁ ଶନି ସପ୍ତାହର ସ୍ଥିତି ଏବେ ବି ରହୁଥିବାରୁ ଆପଣଙ୍କୁ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ଆପଣ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି। ସେ ରାଶି ହେଉଛି ବିଛା ରାଶି। ବିଛା ରାଶିର ଚତୁର୍ଥରେ ଶନିଙ୍କର ଚଳନ ରହୁଥିବାରୁ ପାରିବାରିକ ଅଶାନ୍ତି ଅନେକ ବୃଦ୍ଧି ପାଉଥିଲା, ସେ ସବୁ କିଛି ମାତ୍ରାରେ ଦୂରୀଭୂତ ହବ। ଜମିବାଡ଼ି କାର୍ଯ୍ୟ, ଘରୋଇ କାର୍ଯ୍ୟକୁ ନେଇ ସମସ୍ୟାରେ ଆପଣ ପଡ଼ିଥିଲେ, ପାରିବାରିକ କଳହ ବିବାଦ ମଧ୍ୟ ଲାଗି ରହୁଥିଲା, ସେଥିରୁ କିଛି ପରିମାଣରେ ମୁକ୍ତି ପାଇବେ। ଆପଣଙ୍କ ଜୀବନରେ କିଛି ସୁଖ ଶାନ୍ତି ସାମାନ୍ୟ ଏ ମାର୍ଗୀ ଶନି ପ୍ରଦାନ କଲେ ମଧ୍ୟ ଶନି ଯେହେତୁ ଅଶୁଭରେ ରହୁଛନ୍ତି, ସମସ୍ୟା ଆସିବ, ସମାଧାନ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଉ ଦୁଇ ଗୋଟି ରାଶି। ସେ ରାଶି ହେଉଛି ମକର ରାଶି। ମକର ରାଶିରେ ଶନି ସାଢ଼େ ସାତିର ପ୍ରଭାବ ରହୁଛି ଏବଂ ମକର ରାଶିର ଯେହେତୁ ଦ୍ୱିତୀୟରେ ଶନିଙ୍କର ଚଳନ ରହୁଛି, ଏହି ସମୟରେ ଯେହେତୁ ଧନକୁ ନେଇ ବିଭିନ୍ନ ସମସ୍ୟା ଲାଗି ରହୁଥିଲା, ବିଭିନ୍ନ କ୍ଷେତ୍ରରେ ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି ହଉଥିଲା, ଆପଣ ଚାହୁଁନଥିଲେ କିନ୍ତୁ ଖର୍ଚ୍ଚ ବଢୁଥିଲା, କୁଟୁମ୍ବ ଜନକୁ ନେଇ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ସ୍ୱାସ୍ଥ୍ୟ ହାନି ଅଧିକ ରହୁଥିଲା, ସେଥିରେ କିଛିଟା ନିୟନ୍ତ୍ରଣ ଆସିବ। କିନ୍ତୁ ଯେହେତୁ ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି, ଶନି ଅଶୁଭରେ ରହୁଛନ୍ତି, ସାମାନ୍ୟ ଶୁଭ ଫଳ ଏଥିରେ କିଛି ବୃଦ୍ଧି ପାଇପାରେ, ସମ୍ପୂର୍ଣ୍ଣ ରୂପେ ନୁହେଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି, କୁମ୍ଭ ରାଶିରେ ଶନି ସାଢ଼େ ସାତିର ପ୍ରଭାବ ରହୁଛି। ଶନି ବକ୍ରି ହୋଇ ଆପଣଙ୍କ ରାଶିରେ ଚଳୁଥିଲେ, ଅଯଥାରେ ବ୍ୟୟ ବୃଦ୍ଧି, ପାଦ ଗୋଡ଼କୁ ନେଇ ଆପଣ ସମସ୍ୟା ଭୋଗ କରୁଥିଲେ, ଯନ୍ତ୍ରଣା ଅଧିକ ପ୍ରାପ୍ତି କରୁଥିଲେ ଏବଂ ମାନସିକ ସ୍ତର ଆପଣଙ୍କର ଭଲ ରହୁନଥିଲା, ସ୍ୱାସ୍ଥ୍ୟ ହାନି ଅନେକ କ୍ଷେତ୍ରରେ ଲାଗି ରହୁଥିଲା, କର୍ମକ୍ଷେତ୍ରରେ ସମସ୍ୟା ସଂଘର୍ଷ ମଧ୍ୟ ଲାଗି ରହୁଥିଲା, ବିଳମ୍ବରେ କାର୍ଯ୍ୟ ସିଦ୍ଧି ହଉଥିଲା। କିନ୍ତୁ ଶନିଙ୍କର ମାର୍ଗୀ ଚଳନ ସେସବୁ ସ୍ଥିତିରେ ଅନେକ ଉନ୍ନତି ଆଣିବେ ଏବଂ ଶୁଭତ୍ୱ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ଅଧିକ ବୃଦ୍ଧି କରାଇବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ଦ୍ୱାଦଶରେ ଶନିଙ୍କର ବକ୍ରି ଚଳନ ରହୁଥିଲା, ଅଯଥାରେ ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି ବିଭିନ୍ନ କାରଣକୁ ନେଇ ଲାଗି ରହୁଥିଲା, ଯେଉଁ ସବୁ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହୁନଥିଲା, ପାଦ ଗୋଡ଼ରେ ସମସ୍ୟା, ବେଳେବେଳେ ମାନସିକ ସ୍ଥିତି ମଧ୍ୟ ଭଲ ରହୁନଥିଲା, ଶାରୀରିକ ଅସୁସ୍ଥତା ପ୍ରାପ୍ତି ହେଉଥିଲା, ବାରମ୍ବାର ଯିବା ଆସିବା କୌଣସି କ୍ଷେତ୍ରକୁ ଅଧିକ ଲାଗି ରହୁଥିଲା ଏବଂ ସେସବୁ କାର୍ଯ୍ୟରେ କିଛିଟା ବାଧା ମଧ୍ୟ ଆସୁଥିଲା। ସେସବୁ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଆସିବ। ଖର୍ଚ୍ଚ ଉପରେ ସାମାନ୍ୟ ଆପଣଙ୍କର ନିୟନ୍ତ୍ରଣ ଆସିବାର ସମ୍ଭାବନା ଏ ଶନି ଆଣିଦେବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଯଦି ଶନିଙ୍କର ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେଉଛି, ପ୍ରତ୍ୟେକ ଦିନ ଆପଣ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, କୁକୁର, ମଇଁଷି ଇତ୍ୟାଦିକୁ ଉତ୍ତମ ଭୋଜନ ପ୍ରଦାନ କରିବା ସହିତ କାଉକୁ ମଧ୍ୟ ଖାଇବାକୁ ଦିଅନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।